ଓମ୍ ଶାନ୍ତି। 8 ଜୁନ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିକର୍ମରୁ ମୁକ୍ତ ରହିବା ପାଇଁ ବାରମ୍ବାର ଅଶରୀରୀ ହେବାର ଅଭ୍ୟାସ କର। ଏହି ଅଭ୍ୟାସ ହିଁ ତୁମକୁ ମାୟାଜିତ କରିଦେବ। ସ୍ଥାୟୀ ଭାବରେ ଯୋଗ ଲାଗି ରହିବ। ବିକର୍ମରୁ ମୁକ୍ତ ରହିବା ପାଇଁ ବାରମ୍ବାର ଅଶରୀରୀ ହେବାର ଅଭ୍ୟାସ କର। ଏହି ଅଭ୍ୟାସ ହିଁ ତୁମକୁ ମାୟାଜିତ କରିଦେବ। ସ୍ଥାୟୀ ଭାବରେ ଯୋଗ ଲାଗି ରହିବ। ପ୍ରଶ୍ନ, କେଉଁ ନିଶ୍ଚୟ ଯଦି ପକ୍କା ହୋଇଯିବ, ତେବେ ଯୋଗ ଖଣ୍ଡିତ ହୋଇପାରିବ ନାହିଁ? କେଉଁ ନିଶ୍ଚୟ ଯଦି ପକ୍କା ହୋଇଯିବ, ତେବେ ଯୋଗ ଖଣ୍ଡିତ ହୋଇପାରିବ ନାହିଁ? ଉତ୍ତର, ସତ୍ୟ ତ୍ରେତା ଯୁଗରେ ଆମେ ପବିତ୍ର ଥିଲୁ, ଦ୍ୱାପର କଳି ଯୁଗରେ ପତିତ ହେଲୁ। ଏବେ ପୁଣି ଆମକୁ ପବିତ୍ର ହେବାକୁ ପଡ଼ିବ। ଯଦି ଏହି ନିଶ୍ଚୟ ପକ୍କା ହୋଇଯିବ, ତେବେ ଯୋଗ ଖଣ୍ଡିତ ହୋଇପାରିବ ନାହିଁ। ମାୟା ତୁମକୁ ହରାଇ ପାରିବ ନାହିଁ। ଗୀତ, ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ଏହି ଗୀତର ଅର୍ଥକୁ ବୁଝିଗଲ। ଏଥିରେ ଲୌକିକ ସମ୍ପତ୍ତିର କୌଣସି କଥା ହିଁ ନାହିଁ। ସ୍ଥୂଳରେ ଯେଉଁ ସାଗର ଅଥବା ନଦୀଗୁଡ଼ିକ ଅଛି, ସେମାନଙ୍କର କଥା ନୁହେଁ। ସିଏ ହେଲେ ଜ୍ଞାନର ସାଗର, ଯିଏକି ଏଠାକୁ ଆସି ଜ୍ଞାନର ବର୍ଷା କରୁଛନ୍ତି, ଯାହାଦ୍ୱାରା ଅଜ୍ଞାନ ଅନ୍ଧକାର ଦୂର ହୋଇଯାଉଛି। ଏହି କଥାକୁ କେଉଁମାନେ ବୁଝୁଛନ୍ତି? ଯେଉଁମାନେ ନିଜକୁ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ବୋଲି ଭାବୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଆମର ପିତା ଏବଂ ଆମ ବିକେମାନଙ୍କର ଦାଦା ମଧ୍ୟ, ଯିଏକି ନିରାକାର ଅଟନ୍ତି। ଯଦି ତୁମର ନିଶ୍ଚୟ ହେଉଛି ଯେ ଆମେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟୁ, ତେବେ ଏହା ଭୁଲିବାର କଥା ହିଁ ନୁହେଁ। ଏବେ ସବୁ ପିଲାମାନେ ପ୍ରିୟତମଙ୍କ ସାଥିରେ ଅଛନ୍ତି। ଏମିତି ନୁହେଁ ଯେ କେବଳ ତୁମେମାନେ ହିଁ ଅଛ। ମୁରଲୀ ତ ସମସ୍ତେ ଶୁଣିବେ। ପିଲାମାନଙ୍କ ପାଇଁ ହିଁ ଏହି ଜ୍ଞାନ ବର୍ଷା ହେଉଛି, ଯେଉଁ ଜ୍ଞାନ ଦ୍ୱାରା ଅଜ୍ଞାନତା ରୂପୀ ଘୋର ଅନ୍ଧକାରର ବିନାଶ ହେଉଛି। ତୁମେମାନେ ଜାଣିଛ, ଆମେ ସମସ୍ତେ ଘୋର ଅନ୍ଧକାରରେ ଥିଲେ। ଏବେ ଜ୍ଞାନର ଆଲୋକ ମିଳିଛି, ତେଣୁ ଧୀରେ ଧୀରେ ସମସ୍ତେ ଜାଣିଗଲେଣି। ପରମପିତା ପରମାତ୍ମାଙ୍କର ଜୀବନ କାହାଣୀକୁ ମଧ୍ୟ ତୁମେମାନେ ଜାଣିଛ। ଯେଉଁମାନେ ଶିବ ବାବାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି, ସେମାନେ ହାତ ଉଠାଅ। ସମସ୍ତେ ପରମାତ୍ମାଙ୍କର ଜୀବନ କାହାଣୀକୁ ଜାଣିଛନ୍ତି, ତାହା ପୁଣି ଗୋଟିଏ ଜନ୍ମର ନୁହେଁ। ଶିବ ବାବାଙ୍କର କେତେ ଜନ୍ମର ଜୀବନ କାହାଣୀ ରହିଛି, ତୁମକୁ ଜଣାଅଛି? ତୁମେମାନେ ଜାଣିଛ ଯେ ଶିବ ବାବାଙ୍କର ଏହି ଡ୍ରାମାରେ କ'ଣ ଅଭିନୟ ରହିଛି। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଏବଂ ତାଙ୍କର ଜୀବନ କାହାଣୀକୁ ଜାଣିଛ। ବାସ୍ତବରେ ଭକ୍ତି ମାର୍ଗରେ ଯିଏ ଯେଉଁ ଭାବନାରେ ଭକ୍ତି କରିଥାନ୍ତି, ତାର ଫଳ ମୋତେ ଦେବାକୁ ହୁଏ। ସେମାନେ ତ ଚୈତନ୍ୟ ନୁହନ୍ତି, ତେଣୁ ସାକ୍ଷାତକାର ମୁଁ ହିଁ କରାଇଥାଏ। ତୁମେ ଜାଣିଛ ଯେ ଅଧା କଳ୍ପ ଭକ୍ତି ମାର୍ଗ ଚାଲୁଛି। ଭକ୍ତିର ସବୁ ମନୋକାମନା ପୂରା ହେଲା। ଏବେ ତୁମେମାନେ ମୋର ସନ୍ତାନ ହୋଇଛ, ତେଣୁ ବର୍ଷା ନିଶ୍ଚିତ ମିଳିବ। ଦୁନିଆରେ ମଧ୍ୟ ନିୟମ ରହିଛି ଯେ ବାପା ପିଲାମାନଙ୍କୁ ସମ୍ପତ୍ତି ଦେଇଥାନ୍ତି। ତୁମର ମୁଖ ଏବେ ସଦ୍ଗତି ଆଡ଼କୁ ରହିଛି। ତୁମେମାନେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକକୁ ଜାଣିଛ। କିଏ ଏହି ଅବିନାଶୀ ନାଟକର ନିର୍ଦ୍ଦେଶକ, ରଚୟିତା ଏବଂ ମୁଖ୍ୟ ଅଭିନେତା ଅଟନ୍ତି? ନିର୍ଦ୍ଦେଶକର୍ତ୍ତା ସହିତ କର୍ମକର୍ତ୍ତା ମଧ୍ୟ ଅଟନ୍ତି, କାରଣ ନିର୍ଦ୍ଦେଶ ଦେବାର କର୍ମ କରୁଛନ୍ତି ନା। ପାଠ ମଧ୍ୟ ପଢ଼ାଉଛନ୍ତି। କହୁଛନ୍ତି ଯେ ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। ଏହା ମଧ୍ୟ କର୍ମ କରିବା ହେଲା ନା? ଅଧାକଳ୍ପ ତୁମେମାନେ ମାୟାର ବଶବର୍ତ୍ତୀ ହୋଇ ଅସତ୍ୟ କର୍ତ୍ତବ୍ୟ କରିଆସିଛ। ଏହା ହାରିବା ଏବଂ ଜିତିବାର ଖେଳ। ମାୟା ତୁମ ଦ୍ୱାରା ଅସତ୍ୟ କର୍ତ୍ତବ୍ୟ କରାଇ ଆସିଛି। ଯିଏ ଅସତ୍ୟ କର୍ତ୍ତବ୍ୟ କରାଉଛି, ତାକୁ ଭଗବାନ କିପରି କୁହାଯିବ? ଭଗବାନ କହୁଛନ୍ତି, ମୁଁ ତ ଜଣେ, ଯିଏକି ସମସ୍ତଙ୍କୁ ସତ୍କର୍ମ କରିବା ଶିଖାଉଛି। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ। ତେଣୁ ସମସ୍ତଙ୍କୁ କବରରୁ ଜାଗ୍ରତ କରିବାକୁ ହେବ। ସମସ୍ତେ କବରରେ ଅଛନ୍ତି, ବାବା ଆସି ଜାଗ୍ରତ କରୁଛନ୍ତି। ମୃତ୍ୟୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ। ଶିବ ବାବା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝାଉଛନ୍ତି। ତୁମେମାନେ ସମସ୍ତଙ୍କର ଜୀବନ କାହାଣୀକୁ ଜାଣିଛ, ଶିବ ବାବାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିଯାଇଛ। ତେବେ ତୁମେମାନେ କେତେ ଉଚ୍ଚ ହୋଇଗଲ ନା? ଯେଉଁମାନେ ଶାସ୍ତ୍ର ବହୁତ ଅଧ୍ୟୟନ କରନ୍ତି, ସେମାନଙ୍କ ଆଗରେ ନ ଜାଣିଥିବା ଲୋକମାନେ ତାଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି। ତୁମମାନଙ୍କୁ କାହା ଆଗରେ ମୁଣ୍ଡ ନୁଆଇବାର ଆବଶ୍ୟକତା ନାହିଁ। ଏହା ବିଲକୁଲ ସହଜ କଥା। ପିଲାମାନେ ଜାଣିଛନ୍ତି ଯେ ଆମେମାନେ ବ୍ରହ୍ମଲୋକ ଶାନ୍ତିଧାମର ନିବାସୀ ହେବୁ, ପୁଣି ସୁଖଧାମକୁ ଆସିବୁ। ଏବେ ଆମେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ହୋଇଛୁ। ତେଣୁ ସେହି ସମ୍ବନ୍ଧରେ ଆମେ ଶିବ ବାବାଙ୍କର ନାତି ନାତୁଣୀ। ଶିବ ବାବାଙ୍କୁ ମନେ ପକାଇଲେ ଆମକୁ ସମ୍ପତ୍ତି ମିଳିବ। ତୁମମାନଙ୍କର ନିଶ୍ଚୟ ଅଛି ଯେ ଆମେ ପବିତ୍ର ଥିଲୁ, ପୁଣି ପତିତ ହେଲୁ, ଏବେ ପୁଣି ଆମକୁ ପବିତ୍ର ହେବାକୁ ପଡ଼ିବ। ଯଦି ନିଶ୍ଚୟ ନ ହେବ, ତେବେ ଯୋଗ ମଧ୍ୟ ଲାଗିବ ନାହିଁ ଏବଂ ପଦ ମଧ୍ୟ ପାଇପାରିବ ନାହିଁ। ପବିତ୍ର ଜୀବନ ତ ବହୁତ ଭଲ ନା? କୁମାରୀମାନଙ୍କର ବହୁତ ସମ୍ମାନ ରହିଛି। କାହିଁକି ନା ବର୍ତ୍ତମାନ ସମୟରେ ତୁମେମାନେ ବହୁତ ସେବା କରୁଛ ନା? ଏବେ ତୁମେମାନେ ପବିତ୍ର ରହୁଛ ଏବଂ ବର୍ତ୍ତମାନର ପବିତ୍ରତା ହିଁ ଭକ୍ତି ମାର୍ଗରେ ପୂଜା କରାଯାଇଥାଏ। ଏହି ଦୁନିଆ ତ ବହୁତ ବିକାରୀ ହୋଇଯାଇଛି। କୀଚକର କାହାଣୀ ମଧ୍ୟ ରହିଛି ନା? ଲୋକମାନେ ବହୁତ ଖରାପ ଭାବନା ନେଇ ଆସୁଛନ୍ତି। ସେମାନଙ୍କୁ କୀଚକ ବୋଲି କୁହାଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ବହୁତ ସତର୍କ ରହିବାକୁ ହେବ। ଏହା ବହୁତ ବିକାରୀ କଣ୍ଟାର ଦୁନିଆ। ତୁମେମାନେ ତ ବହୁତ ଖୁସି ହେବା ଦରକାର। ଆମେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବୁ। ଆମେ ହିଁ ସୁଖଧାମର ମାଲିକ ଥିଲୁ, ପୁଣି ଚକ୍ର ଲଗାଇ ଏଠାରେ ଆସି ପହଞ୍ଚିଛୁ। ଏହି ନିଶ୍ଚୟ ତ ହେବା ଦରକାର ନା? ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ, ନଚେତ୍ ମାୟା ଖାଇ ଚାଲିବ। ଯୋଗ ଲାଗିପାରିବ ନାହିଁ, ବିକର୍ମ ବିନାଶ ହେବ ନାହିଁ। ଯୋଗଯୁକ୍ତ ହୋଇ ରହିବା ପାଇଁ କେତେ ପରିଶ୍ରମ କରିବା ଦରକାର। ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ହିଁ ସର୍ବଦା ସୁସ୍ଥ ହୋଇଯିବ। ତେଣୁ ଯେତେ ଦୂର ସମ୍ଭବ ଅଶରୀରୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ଆମ ଆତ୍ମାମାନଙ୍କୁ ବାବା ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। କଳ୍ପ କଳ୍ପ ଏହିପରି ପାଠ ପଢ଼ାଇ ରାଜ୍ୟ ଭାଗ୍ୟ ଦେଉଛନ୍ତି। ତୁମେ ଯୋଗବଳ ଦ୍ୱାରା ନିଜର ରାଜଧାନୀ ସ୍ଥାପନ କରୁଛ। ରାଜା ରାଜ୍ୟ କରିଥାନ୍ତି, ସେନା ରାଜ୍ୟ ପାଇଁ ଲଢ଼ିଥାନ୍ତି। ଏଠାରେ ତୁମେମାନେ ନିଜ ପାଇଁ ହିଁ ପରିଶ୍ରମ କରୁଛ, ବାବାଙ୍କ ପାଇଁ ନୁହେଁ। ବାବା କହୁଛନ୍ତି, ମୁଁ ତ ରାଜ୍ୟ ହିଁ କରୁନାହିଁ, ମୁଁ ତୁମକୁ ରାଜ୍ୟ ଦେବା ପାଇଁ ଉପାୟ ବତାଉଛି। ତୁମେମାନେ ସମସ୍ତେ ବାନପ୍ରସ୍ଥୀ, ତେଣୁ ଏବେ ସମସ୍ତଙ୍କର ମୃତ୍ୟୁ ହେବ। ଛୋଟ ବଡ଼ର କୌଣସି ହିସାବ ନାହିଁ। ଏପରି ଭାବ ନାହିଁ ଯେ ଛୋଟ ପିଲାମାନେ ପିତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। ଏହି ଦୁନିଆ ହିଁ ରହିବ ନାହିଁ, ସମ୍ପତ୍ତି କିପରି ପାଇବେ? ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ଖୁବ୍ ପଇସା ରୋଜଗାର କରିବାର ଇଚ୍ଛା ରଖୁଛନ୍ତି। ଭାବୁଛନ୍ତି ଆମର ନାତି ନାତୁଣୀ ଖାଇବେ। କିନ୍ତୁ ଏହି କାମନା କାହାର ପୂରଣ ହେବ ନାହିଁ। ଏସବୁ ମାଟିରେ ମିଶିଯିବ। ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। ଯଦି ଗୋଟିଏ ମଧ୍ୟ ବୋମା ପଡ଼ିଲା, ତେବେ ସବୁ ଶେଷ ହୋଇଯିବେ। ସେଥିରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଏବେ ତ ସୁନା ଆଦିର ଖଣି ସବୁ ବିଲକୁଲ ଖାଲି ହୋଇଯାଇଛି। ନୂଆ ଦୁନିଆରେ ସେସବୁ ଭର୍ତ୍ତି ହୋଇଯିବ। ସେଠାରେ ଅର୍ଥାତ୍ ନୂଆ ଦୁନିଆରେ ସବୁକିଛି ନୂଆ ମିଳିଯିବ। ଏବେ ଡ୍ରାମାର ଚକ୍ର ଶେଷ ହେବାକୁ ଯାଉଛି, ପୁଣି ଆରମ୍ଭ ହେବ। ଏବେ ଆମକୁ ଜ୍ଞାନର ଆଲୋକ ମିଳିଯାଇଛି। ଗାୟନ କରୁଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାରର ବିନାଶ ହେବ। ଏହା କୌଣସି ହଦ୍ର ସୂର୍ଯ୍ୟଙ୍କ କଥା ନୁହେଁ। ଲୋକମାନେ ସୂର୍ଯ୍ୟଙ୍କୁ ପାଣି ଦେଇଥାନ୍ତି। ବାସ୍ତବରେ ସୂର୍ଯ୍ୟ ସାରା ଦୁନିଆକୁ ପାଣି ପହଞ୍ଚାଉଛି, ତାଙ୍କୁ ପୁଣି ପାଣି ଦେଉଛନ୍ତି। ଏହି ଭକ୍ତି କେତେ ଆଶ୍ଚର୍ଯ୍ୟଜନକ!
ପୁଣି କହୁଛନ୍ତି ସୂର୍ଯ୍ୟ ଦେବତାୟ ନମଃ। ସିଏ ଦେବତା କିପରି ହେବେ? ଏଠାରେ ତ ମନୁଷ୍ୟ ଅସୁରରୁ ଦେବତା ହେଉଛନ୍ତି। ତେଣୁ ତାଙ୍କୁ ଦେବତା ବୋଲି କୁହାଯିବ ନାହିଁ। ସିଏ ତ ସୂର୍ଯ୍ୟ, ଚନ୍ଦ୍ର, ତାରା ଅଟନ୍ତି। ସୂର୍ଯ୍ୟଙ୍କର ପତାକା ମଧ୍ୟ ଲଗାଇଥାନ୍ତି। ଜାପାନୀମାନେ ନିଜକୁ ସୂର୍ଯ୍ୟବଂଶୀ ବୋଲି କହିଥାନ୍ତି। ବାସ୍ତବରେ ଜ୍ଞାନ ସୂର୍ଯ୍ୟବଂଶୀ ତ ସମସ୍ତେ ଅଟନ୍ତି, କିନ୍ତୁ ଜ୍ଞାନ ନାହିଁ। ତେବେ କେଉଁଠି ସେହି ହଦ୍ର ସୂର୍ଯ୍ୟ ଏବଂ କେଉଁଠି ଜ୍ଞାନର ସୂର୍ଯ୍ୟ? ଏଠାରେ ମଧ୍ୟ ବିଜ୍ଞାନ ଦ୍ୱାରା ବହୁତ ଜିନିଷ ଆବିଷ୍କାର ହେଉଛି, କିନ୍ତୁ ଫଳାଫଳ କ'ଣ ହେଉଛି? କିଛି ବି ନୁହେଁ। ଏବେ ତ ବିନାଶ ହେବ ହିଁ ହେବ। ଯେଉଁମାନେ ଜ୍ଞାନୀ ସେମାନେ ଜାଣୁଛନ୍ତି ଯେ ଆମେ ବିଜ୍ଞାନ ଦ୍ୱାରା ନିଜର ହିଁ ବିନାଶ କରୁଛୁ। ସେମାନଙ୍କ ପାଖରେ ସାଇନ୍ସ ଅଛି, ତୁମ ପାଖରେ ରହିଛି ସାଇଲେନ୍ସ। ଏମାନେ ବିଜ୍ଞାନ ଦ୍ୱାରା ବିନାଶ କରୁଛନ୍ତି, ତୁମେ ନୀରବତା ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛ। ଏବେ ତ ନର୍କରେ ସମସ୍ତଙ୍କର ନୌକା ବୁଡ଼ି ରହିଛି। ସେପଟେ ହଦ୍ର ସେନାମାନେ, ଏପଟେ ତୁମେ ଯୋଗ ବଳର ସେନା ରହିଛ। ତୁମେମାନେ ସମସ୍ତଙ୍କୁ ଉଦ୍ଧାର କରୁଛ। ତୁମ ଉପରେ କେତେ ଦାୟିତ୍ୱ ରହିଛି। ତେଣୁ ସମ୍ପୂର୍ଣ୍ଣ ରୂପେ ସହଯୋଗୀ ହେବା ଦରକାର। ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ଏବେ ତୁମେ ଡ୍ରାମାକୁ ବୁଝିଗଲଣି। ବର୍ତ୍ତମାନ ସଙ୍ଗମର ସମୟ। ବାବା ଆମର ନୌକାକୁ ପାରି କରିବା ପାଇଁ ଆସିଛନ୍ତି। ତୁମେମାନେ ଜାଣୁଛ ଯେ ପୁରା ରାଜଧାନୀ ସ୍ଥାପନ ହୋଇଯିବ, ପୁଣି ବିନାଶ ହେବ। ମଝିରେ ମଝିରେ ରିହର୍ସଲ ହୋଇ ଚାଲିବ। ଲଢ଼େଇ ତ ଢେର ଲାଗିବ। ଏହା ବିକାରୀ ଦୁନିଆ। ତୁମେ ଜାଣିଛ ଯେ ବାବା ଆମକୁ ଫୁଲର ଦୁନିଆକୁ ନେଇଯାଉଛନ୍ତି। ତେଣୁ ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ, ପୁଣି ନୂଆ ଶରୀର ନେବାକୁ ପଡ଼ିବ। ଏକଥା ତ ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ମୁଁ କଳ୍ପ କଳ୍ପ ସମସ୍ତଙ୍କୁ ସାଥିରେ ନେଇଯାଉଛି। ସେଥିପାଇଁ ମୋର ନାମ କାଳର କାଳ ମହାକାଳ ରଖିଛନ୍ତି। ପତିତ ପାବନ ଦୟାର ସାଗର ମଧ୍ୟ କହୁଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ ଶ୍ରୀମତ ଆଧାରରେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସ୍ୱର୍ଗକୁ ପଠାଇଦେବି। ତାହା ସହିତ ଶରୀର ନିର୍ବାହ ମଧ୍ୟ କରିବାକୁ ହେବ। କର୍ମ ବିନା ତ କେହି ରହିପାରିବେ ନାହିଁ। ବାସ୍ତବରେ କର୍ମ ସନ୍ନ୍ୟାସ ତ ହୋଇପାରିବ ନାହିଁ। ସ୍ନାନ ଆଦି କରିବା ଏହା ମଧ୍ୟ କର୍ମ ଅଟେ ନା? ଶେଷ ସମୟରେ ସମସ୍ତେ ପୂରା ବୁଝିବେ। ବୁଝିଯିବେ ଯେ ଏମାନେ କହୁଛନ୍ତି ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହା ଠିକ୍ ଅଟେ। ନିରାକାର ଭଗବାନ ଉବାଚ, ସିଏ ତ ଜଣେ ହିଁ ଅଟନ୍ତି। ସେଥିପାଇଁ ବାବା ଏକଥା କହି ଚାଲିଛନ୍ତି ଯେ ସମସ୍ତଙ୍କୁ ପଚାର, ନିରାକାର ଶିବଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ଯଦି ସମସ୍ତେ ଭାଇ ଭାଇ ଅଟନ୍ତି, ତେବେ ତାଙ୍କର ବାପା ମଧ୍ୟ ଥିବେ ନା? ନଚେତ୍ କେଉଁଠାରୁ ଆସିଲେ? ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା। ଏହା ହେଉଛି ବାବାଙ୍କର ମହିମା। ବାବା କହୁଛନ୍ତି, ମୁଁ ହିଁ ତୁମକୁ ରାଜଯୋଗର ଶିକ୍ଷା ଦେଉଛି, ଯାହାଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ଏଠାରେ ବସି ମଧ୍ୟ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏହି ଆଖି ଦ୍ୱାରା ଶରୀରକୁ ଦେଖୁଛ ଏବଂ ବୁଦ୍ଧି ଦ୍ୱାରା ଜାଣୁଛ ଯେ ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ଯେଉଁମାନେ ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ହିଁ ଏହି ରାଜଯୋଗ ଏବଂ ଜ୍ଞାନର ବର୍ଷା ହେଉଛି। ପତିତମାନଙ୍କୁ ପବିତ୍ର କରିବା ଏହା ବାବାଙ୍କର କାମ। ଇଏ ସେହି ଜ୍ଞାନର ସାଗର ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ ଅଟୁ। ବ୍ରହ୍ମାଙ୍କର ପିତା ମଧ୍ୟ ଶିବ ବାବା ହିଁ ଅଟନ୍ତି ଏବଂ ବର୍ଷା ମଧ୍ୟ ଶିବ ବାବାଙ୍କଠାରୁ ମିଳୁଅଛି। ତେଣୁ ସ୍ମରଣ ମଧ୍ୟ ତାଙ୍କୁ ହିଁ କରିବାକୁ ହେବ। ଏବେ ଆମକୁ ବିଷ୍ଣୁପୁରୀକୁ ଯିବାକୁ ହେବ। ଏଠାରୁ ତୁମର ଲଙ୍ଗର ଉଠିଯାଇଛି। ଶୂଦ୍ରମାନଙ୍କର ଡଙ୍ଗା ଛିଡ଼ା ହୋଇଛି। ତୁମର ଡଙ୍ଗା ଚାଲିବାରେ ଲାଗିଛି। ଏବେ ତୁମେମାନେ ସିଧା ଘରକୁ ଚାଲିଯିବ। ତେବେ ପୁରୁଣା ବସ୍ତ୍ର ସବୁ ଏହିଠାରେ ହିଁ ଛାଡ଼ି ଯିବାକୁ ହେବ। ଏବେ ଏହି ନାଟକ ଶେଷ ହେବାକୁ ଯାଉଛି। ଏବେ ଏହି ଶରୀର ରୂପୀ ବସ୍ତ୍ରକୁ ଓହ୍ଲାଇ ଘରକୁ ଯିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ବି ଅସତ୍ କର୍ମ କରିବା ଉଚିତ ନୁହେଁ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଏହା ବିନାଶର ସମୟ। ସେଥିପାଇଁ ସମସ୍ତଙ୍କୁ କବର ମଧ୍ୟରୁ ଅର୍ଥାତ୍ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ସେବା କରିବାକୁ ହେବ। କୌଣସି ବି ଅସତ୍ କର୍ମ କରିବା ଉଚିତ ନୁହେଁ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଏହା ବିନାଶର ସମୟ। ସେଥିପାଇଁ ସମସ୍ତଙ୍କୁ କବର ମଧ୍ୟରୁ ଅର୍ଥାତ୍ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ଛି ଛି ବିକାରୀ ଦୁନିଆରେ କୌଣସି ପ୍ରକାରର କାମନା ରଖିବାର ନାହିଁ। ସମସ୍ତଙ୍କର ବୁଡ଼ି ଯାଇଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ବାବାଙ୍କର ପୁରା ପୁରା ସହଯୋଗୀ ହେବାର ଅଛି। ଏହି ଛି ଛି ବିକାରୀ ଦୁନିଆରେ କୌଣସି ପ୍ରକାରର କାମନା ରଖିବାର ନାହିଁ। ସମସ୍ତଙ୍କର ବୁଡ଼ି ଯାଇଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ବାବାଙ୍କର ପୁରା ପୁରା ସହଯୋଗୀ ହେବାର ଅଛି। ବରଦାନ, ଯୋଗର ପ୍ରୟୋଗ ଦ୍ୱାରା ସର୍ବସମ୍ପତ୍ତିକୁ ବୃଦ୍ଧି କରୁଥିବା ସଫଳ ତପସ୍ୱୀ ହୁଅ। ଯୋଗର ପ୍ରୟୋଗ ଦ୍ୱାରା ସର୍ବସମ୍ପତ୍ତିକୁ ବୃଦ୍ଧି କରୁଥିବା ସଫଳ ତପସ୍ୱୀ ହୁଅ। ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସବୁ ପ୍ରକାରର ସମ୍ପତ୍ତି ଉପରେ ଯୋଗର ପ୍ରୟୋଗ କର। ସମ୍ପତ୍ତିର ଖର୍ଚ୍ଚ କମ୍ ହେଉଥିବ ଏବଂ ପ୍ରାପ୍ତି ଅଧିକ ହେଉଥିବ। ଏହା ହିଁ ହେଉଛି ଯୋଗର ପ୍ରୟୋଗ। ଯେପରି ସମୟ ଏବଂ ସଂକଳ୍ପ ଦୁଇଟି ଯାକ ଶ୍ରେଷ୍ଠ ସମ୍ପତ୍ତି ଅଟନ୍ତି, ତେଣୁ ସଂକଳ୍ପର ଖର୍ଚ୍ଚ କମ୍ ହେଉ କିନ୍ତୁ ପ୍ରାପ୍ତି ଅଧିକ ହେଉ। ସାଧାରଣ ବ୍ୟକ୍ତି ଯେଉଁ କଥାରେ 2-4 ମିନିଟ୍ ସଂକଳ୍ପ କରିବା ପରେ ସଫଳତା ପ୍ରାପ୍ତି କରୁଛନ୍ତି, ତାହା ତୁମେମାନେ ଗୋଟିଏ ଦୁଇଟି ସେକେଣ୍ଡରେ କରିନିଅ। କମ୍ ସମୟ, କମ୍ ସଂକଳ୍ପରେ ଫଳ ବହୁତ ଅଧିକ ହେବା ଦରକାର। ତେବେ କୁହାଯିବ ଯୋଗର ପ୍ରୟୋଗ କରୁଥିବା ସଫଳ ତପସ୍ୱୀ। ସ୍ଲୋଗାନ, ନିଜର ଅନାଦି ଆଦି ସଂସ୍କାରକୁ ସ୍ମୃତିରେ ରଖି ସର୍ବଦା ଅଚଳ ରୁହ। ନିଜର ଅନାଦି ଆଦି ସଂସ୍କାରକୁ ସ୍ମୃତିରେ ରଖି ସର୍ବଦା ଅଚଳ ରୁହ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ଆମକୁ କଣ୍ଟାର ଦୁନିଆରୁ ଫୁଲର ବଗିଚାର ଛତ୍ରଛାୟାକୁ ନେଇଚାଲ। ତେବେ ଏହିଭଳି କେହି କେବଳ ପରମାତ୍ମାଙ୍କୁ ହିଁ ଡାକୁଛନ୍ତି। ଯେତେବେଳେ ମନୁଷ୍ୟ ଅତି ଦୁଃଖୀ ହୋଇଯାଏ, ସେତେବେଳେ ପରମାତ୍ମାଙ୍କୁ ମନେ ପକାଇଥାଏ, ହେ ପରମାତ୍ମା, ମୋତେ ଏହି କଣ୍ଟାର ଦୁନିଆରୁ ଫୁଲର ବଗିଚାକୁ ନେଇଚାଲ। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ସେଭଳି କୌଣସି ଦୁନିଆ ନିଶ୍ଚିତ ଅଛି। ତେବେ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନର ସଂସାର କଣ୍ଟାରେ ପରିପୂର୍ଣ୍ଣ, ଯେଉଁ କାରଣରୁ ମନୁଷ୍ୟମାନେ ଦୁଃଖ ଅଶାନ୍ତି ପ୍ରାପ୍ତ କରୁଛନ୍ତି ଏବଂ ଫୁଲର ଦୁନିଆକୁ ମନେ ପକାଉଛନ୍ତି। ତେବେ ନିଶ୍ଚିତ ଭାବରେ ସେଭଳି କୌଣସି ଦୁନିଆ ଥିବ, ଯେଉଁ ଦୁନିଆର ସଂସ୍କାର ଆତ୍ମାରେ ଭରି ହୋଇ ରହିଛି। ଏକଥା ମଧ୍ୟ ଆମେମାନେ ଜାଣିଛେ ଯେ ଦୁଃଖ ଅଶାନ୍ତି ଆଦି ସବୁକିଛି କର୍ମ ବନ୍ଧନର ହିସାବ କିତାବ। ରାଜାଠାରୁ ଆରମ୍ଭ କରି ରଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ଏହିଭଳି ହିସାବ କିତାବର ବନ୍ଧନରେ ବାନ୍ଧି ହୋଇଛନ୍ତି। ସେଥିପାଇଁ ପରମାତ୍ମା ନିଜେ କହୁଛନ୍ତି ଯେ ବର୍ତ୍ତମାନର ସଂସାର କଳିଯୁଗୀ ଅଟେ, ଯେଉଁଠି ସବୁକିଛି କର୍ମବନ୍ଧନ ଅନୁସାରେ ପରିଚାଳିତ ହେଉଛି ଏବଂ ପୂର୍ବ ସମୟର ସଂସାର ସତ୍ୟଯୁଗୀ ଥିଲା, ଯାହାକୁ ଫୁଲର ଦୁନିଆ କୁହାଯାଉଛି। ତେବେ ସେହି ଦୁନିଆ ହେଉଛି କର୍ମବନ୍ଧନ ରହିତ ଜୀବନ ମୁକ୍ତ ଦେବୀ ଦେବତାମାନଙ୍କର ରାଜ୍ୟ, ଯାହାକି ବର୍ତ୍ତମାନ ନାହିଁ। ତେଣୁ ଏଠାରେ ଆମେ ଯେଉଁ ଜୀବନମୁକ୍ତ ଶବ୍ଦ କହୁଛେ, ତାର ଅର୍ଥ ଏହା ନୁହେଁ ଯେ ସେଠାରେ ଆମେ ଦେହଠାରୁ ମୁକ୍ତ ଥିଲେ ବା ଆମ ଭିତରେ କୌଣସି ଦୈହିକ ସ୍ମୃତି ନଥିଲା। କିନ୍ତୁ ଆମେମାନେ ଦେହ ଭିତରେ ରହି ମଧ୍ୟ ଦୁଃଖର ଅନୁଭୂତି କରୁନଥିଲେ। ଅର୍ଥାତ୍ ସେଠାରେ କୌଣସି ପ୍ରକାରର କର୍ମବନ୍ଧନର କଥା ନଥିଲା। ଆମେମାନେ ଜୀବନ ମଧ୍ୟ ଧାରଣ କରୁଥିଲେ, ଜୀବନ ତ୍ୟାଗ ମଧ୍ୟ କରୁଥିଲେ, କିନ୍ତୁ ଆଦି ମଧ୍ୟ ଅନ୍ତ ସୁଖ ଭୋଗ କରୁଥିଲେ। ତେଣୁ ଜୀବନ ମୁକ୍ତର ଅର୍ଥ ହେଲା ଜୀବନରେ ଥାଇ କର୍ମାତୀତ। ଏବେ ତ ସାରା ଦୁନିଆ ହିଁ ପାଞ୍ଚ ବିକାର କବଳରେ ପୂର୍ଣ୍ଣ ରୂପରେ ଆବଦ୍ଧ ଅଟେ। କହିବାକୁ ଗଲେ ଏଠାରେ ପାଞ୍ଚ ବିକାର ହିଁ ସମ୍ପୂର୍ଣ୍ଣ ରୂପରେ ନିବାସ କରୁଛି। କିନ୍ତୁ ମନୁଷ୍ୟ ଭିତରେ ସେତିକି ଶକ୍ତି ନାହିଁ, ଯାହାକି ଏହି ପାଞ୍ଚଟି ଭୂତଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବ। ସେଥିପାଇଁ ହିଁ ପରମାତ୍ମା ପିତା ନିଜେ ଆସି ଆମକୁ ଏହି ପାଞ୍ଚଟି ଭୂତଙ୍କ କବଳରୁ ମୁକ୍ତ କରୁଛନ୍ତି ଏବଂ ଭବିଷ୍ୟତର ପ୍ରାରବ୍ଧ ରୂପରେ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ଓମ୍ ଶାନ୍ତି।